Jay Jagannath, welcome back to my new vlog. ଆଜିର ବ୍ଲଗ୍ ହେଉଛି, ଆଜି ଆମେ ପିପିଲି ଯିବୁ ବିରିୟାନୀ ଖାଇବା ପାଇଁ, କାହିଁକିନା ମୁଁ ଜଣଙ୍କୁ ପ୍ରମିସ୍ କରିଥିଲି କି ଆଜି ଆମେ ସଣ୍ଡେରେ ବିରିୟାନୀ ଖାଇବାକୁ ଯିବା। ଆଉ ବର୍ତ୍ତମାନ ପାଇଁ ଟାଇମ୍ ହେଇଛି 8ଟା। ଏବେ ସିଏ ଆସୁଛି, ବାହାରିକି ଆମେ ଦୁଇ ଜଣ ପିପିଲି ଯିବୁ। ଆଉ ସେଠି ଫେମସ୍ ବିରିୟାନୀ ଆମର ବୁଢ଼ା ସିଂ ଢାବା, ସେଠି ଆମେ ବିରିୟାନୀ ଖାଇବୁ, ଯାହାକି ଏବେ ଅପଡ଼େଟ୍ ନାହିଁ ସରସ୍ୱତୀ ଢାବା। ସେଠି ଗଲା ପରେ ବିରିୟାନୀ ଖିଆ ହେବ। ବିରିୟାନୀ ସେଠି ଭଲ କରନ୍ତି, କିନ୍ତୁ କେତେବେଳେ କେମିତି ଏମିତି ଖରାପ କରିଦିଅନ୍ତି ଟିକେ ଟିକେ ମଝିରେ। ତ ଆଜି ଆମେ ସେଠିକି ଯିବୁ ବିରିୟାନୀ। ଯାହା ହଉ, ଠାକୁରଙ୍କ ଦୟାରୁ ଭଲ ହେଇଯିବା ଦରକାର, ନହେଲେ ରାଇସ୍ଟା ଟିକେ ଖରାପ କରିଦେଇ ପଇସା ବି ଲସ୍ ହେଇଯିବ। ତ ବର୍ତ୍ତମାନ ପାଇଁ ଟାଇମ୍ 8ଟା ହେଇଯାଇଛି, ସିଏ ଆସିବଣି। ମୁଁ ଏବେ ଫଟାଫଟ ବାହାରିକି ବାହାରକୁ ଯିବାକୁ ପଡ଼ିବ।
ଭାଇମାନେ, ବର୍ତ୍ତମାନ ପାଇଁ ଆମେ ଦୁଇ ଜଣ ବାହାରି ପଡ଼ିଥିଲୁ ପିପିଲି। ବର୍ତ୍ତମାନ ପାଇଁ ଗାଡ଼ି ଚଲାଉଛି ଭୀମ ଆଉ ମୁଁ ପଛଆଡ଼େ ବସି ଭିଡ଼ିଓ ସୁଟ୍ କରୁଛି। ଭାଇମାନେ, ଆମ ଘରଠାରୁ ପିପିଲି 7 କିଲୋମିଟର। ବିରିୟାନୀ ଖାଇବା ପାଇଁ ବାଟ ଆମେ କମ୍ପ୍ରମାଇଜ୍ କେବେ ବି କରୁନୁ, କାରଣ ଯେଉଁଠି ବିରିୟାନୀ ଭଲ ସେ ଜାଗାକୁ ଯିବ, ଖାଇବ। ଆଉ ପଇସା ଇନଭେଷ୍ଟମେଣ୍ଟ କରିବ ଆଉ ଖରାପ ଜାଗାରେ ଯାଇ ଖାଇବ, ସେଇଟା ବହୁତ ବାଧ୍ୟ ନିଜକୁ। ଆଉ ସେଥିପାଇଁ ଆମେ ଡିସାଇଡ଼୍ କଲୁ କି ଆମେ ପିପିଲି ଯାଇ ବିରିୟାନୀ ଖାଇବୁ, କାହିଁକିନା ଆମ ଘରଠାରୁ ଗୁଡ଼ିଆ ପୋଖରୀ 5 କିଲୋମିଟର ଦୂରତା। ଆଉ ସେଠି ବି ଯାଇ ବିରିୟାନୀ ଖାଇପାରିଥାନ୍ତୁ, କାହିଁକିନା ଗୁଡ଼ିଆ ପୋଖରୀରେ ସେତେ ଖାସ୍ ବିରିୟାନୀ ବନଉନାହାନ୍ତି। ସେଥିଲାଗି ଆମେ ପିପିଲିକୁ ଯାଉଛୁ ବିରିୟାନୀ ଖାଇବା ପାଇଁ। ଏବେ ବର୍ତ୍ତମାନ ପାଇଁ ପିପିଲି ସରସ୍ୱତୀ ଢାବାରେ ଆମେ ପହଞ୍ଚିଛୁ। ଆଗ ସାମ୍ନାରେ ଭୀମ ଚାଲି ଚାଲି ପୁରା ଆଟିଟ୍ୟୁଡ଼ରେ ଯାଉଛି, ଯେତିକି ହୋଟେଲ ମାଲିକ ସେଇଭଳିଆ ଯାଉଛି। ଆଉ ଏଠି ରୋଲ୍ ଚାଉମିନ ବନାଯାଉଛି ଆଗ ସାମ୍ନାରେ। ଏଠି ସିକ୍ୟୁରିଟି ଭାଇ ଡୋର୍ ଖୋଲି ଦେଇଛନ୍ତି, ଆମେ ଭିତରକୁ ଏଣ୍ଟ୍ରି କଲୁ। ଆଉ ଭିତରେ ଯାଇ ଦେଖିଲୁ କି ଭିତରେ ଏସି ଚାମ୍ବର ଖାଲି ଅଛି କି ନାହିଁ, ସେଠି ଆମେ ବସିକି ଖାଇବୁ ନା, କାହିଁକିନା ବାହାରେ ଅନକମ୍ଫର୍ଟେବଲ୍ ଲାଗିବ ଖାଇବା ପାଇଁ। ଟିକେ ୱେଟ୍ କଲୁ, ଲୋକ ଅଛନ୍ତି କି ନାହିଁ, ଭାଇ ଆମକୁ ଦେଖିକି କହିବେ ଖାଲି ଅଛନ୍ତି କି ନାହିଁ। ବର୍ତ୍ତମାନ ପାଇଁ ଖାଲି ଥିଲା, ଆମେ ଦୁଇ ଜଣ ଭିତରେ ଆସି ପହଞ୍ଚିଯାଇଛୁ। ଭୀମ ପୁରାପୁରି ଖୁସି, କାହିଁକିନା ବହୁତ ଦିନ ପରେ ସେ ବିରିୟାନୀ ଖାଇବାକୁ ଆସିଛି। ଆଉ ମୁଁ ବି ବହୁତ ଖୁସି। ବିରିୟାନୀ ଖାଇବି ବୋଲି ବାର ବାର ପଛପଟକୁ ଅନଉଛି, କେତେବେଳକୁ ବିରିୟାନୀ ଆସିବ ଆଉ ବିରିୟାନୀଟାକୁ ଖିଆ ହେବ। ବିରିୟାନୀ ଆସିବା ଭିତରେ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର କରନ୍ତୁ। ବର୍ତ୍ତମାନ ପାଇଁ ଏତେ ସମୟର ଅନ୍ତ ଘଟିଲା, ବିରିୟାନୀ ଆମ ପାଖରେ ଆସି ପହଞ୍ଚିଛି। ବିରିୟାନୀର ପୁରା ଲୁକ୍ ଦେଖନ୍ତୁ, ପୁରା ଅଲଗା ପ୍ରକାର। ଆଉ ବିରିୟାନୀର ଲୁକ୍ ଠାରୁ ଭୀମର ଲୁକ୍ ଆହୁରି ଅଲଗା ପ୍ରକାର ଦେଖାଯାଉଛି। ବହୁତ ଖୁସି ସେ ବିରିୟାନୀ ଖାଇବ ବୋଲି। ଚିକେନ ଲେଗ୍ ପିସ୍ କିଏ ଦିଆହେଇଛି ଦେଖିବା। ଚିକେନ ଲେଗ୍ ପିସ୍ ଗୋଟେ ଚିକେନ ବାହାରିଲା। ଏଇଟା କଚୁମ୍ବର, ପିଆଜ ଯାଉ ଏ ତ ପିଆଜ ଦେଉଛନ୍ତି, ଆଉ କେଉଁଠି କେଉଁଠି ପିଆଜ ଦେଉନାହାନ୍ତି। କାଜୁ ଚିକେନଟା ପୁରା ଜୁସି ଜୁସି ପୁରା। ହଁ, ତୁଳସୀ ପତ୍ର ପକେଇ ପାଗଳ ନା ଭୀମ, ଖାଇବା ଷ୍ଟାର୍ଟ କର। ଖାଇ କହ କେମିତି ଲାଗୁଛି। ଓ, ଭଲ ଲାଗୁଛି ଟି? ହାତ କାଢୁନୁ। ଇସୁ ପଠାନ, ପିଆଜ ଟିକେ ଖା। ପଇସା ତୁ ଦେବୁ ଟି? ଏବେ କଚୁମ୍ବର ଟିକେ ଖା ଆଉ ଇଏଟା ଝୋଳଟା ଟିକେ ପିଇ। ଭଲ ଅଛି, ଘାଣ୍ଟି ପି। ପିଆଜ, ଅଣ୍ଡା, କଚୁମ୍ବର ବର୍ତ୍ତମାନ ପାଇଁ ଟେଷ୍ଟ କରାହବ।
ଆଜି ଆମେ ଦୁଇ ଜଣ ଆସିଥିଲୁ ସରସ୍ୱତୀ ଢାବାକୁ ଖାଇବାକୁ। ଖାଇବା ଭାବିଥିଲୁ ଭଲ ହବ ବୋଲି, କିନ୍ତୁ ରାଇସ୍ଟା ଆଜି ପୁରା ହାର୍ଡ଼ ହେଇଥିଲା। ମାନେ ଭଲ ଲାଗିଲାନି ଖାଇବା। ସବୁଦିନ ପରି ଆମେ ଯୋଉଦିନ ଭାବେ ଭଲ ହୋଇଥାଉ, କିନ୍ତୁ ସେଇଦିନ ଖରାପ ହେଇଯାଏ। ଭୀମ କିନ୍ତୁ ପଇସା ନ ଲସ୍ କରିବା ପାଇଁ ଖାଇ ଦେଇଛି।
ପଇସା ଉଠିଗଲା, ପଇସା।
ପଇସା ଉଠେଇ ପିଲା ଆମର ପୁରା ଉଠେଇ ଦେଇଛି ପଇସା ତାର। ଆଉ ବର୍ତ୍ତମାନ ପାଇଁ ଆମେ ଏଇଟା ହେଲା ପିପିଲି ମାର୍କେଟ, ପଣ୍ଡା ବଜାର। ଆଉ ଆଗ ପଟେ କଣ ଦେଖିବି, ପଛ ପଟେ ଦେଖୁନାହାନ୍ତି।
ଆଗ ବଡ ଦେଖେଇ ଦିଅ।
ଇଏ ହେଲା ପଣ୍ଡା ବଜାର।
ଜାଣି ହବ।
ଆମର ପୁରା ଦାଦା ଭଳିଆ ଭୀମ ଯାଉଛନ୍ତି, ଚେନ୍ ଫେନ୍ ପକେଇ, କଳା ଗଞ୍ଜି, ପୁରା ଜାରା ଘାରା ଟୋକା ନା। ଆଉ ତାର ଆର ବର୍ଷ ବାହାଘର ହବ। ବାହାଘର ବିରିୟାନୀ କରିବ ବୋଧେ। ବିରିୟାନୀ ଲଭରଟା ନା, ବିରିୟାନୀ କରିବ। ଆଉ ତ ମୁଁ ସେଇଠି ମୁହଁରେ କହିଦେଲି କି ଆଜି ରାଇସ୍ ଟା ଟିକେ ହାର୍ଡ ଥିଲା, ସେଥିଲାଗି। ଆଉ ଗୋଟେ କଷ୍ଟମର କହିଲା, "ଭାଇ, ରାଇସ୍ ଟା ହାର୍ଡ ଥିଲା?" ମୁଁ କହିଲି, "ହଁ, ହାର୍ଡ ଥିଲା ଆଉ ସେତେ ଟେଷ୍ଟ ନାହିଁ ଆଜି।" ଆଉ ବେପାର ମାନ୍ଦା ହେଇଯିବ ନା, ତାଙ୍କ ଆଗରେ କହିଦେଲି। ଆଉ ସେ ବୁଢା ମୋ ମୁହଁ ଅନଉଛି, କହୁଛି, "ଶଳା ବେପାରକୁ ଚପଟ କରିଦବ ରେ।"
ଆଉ ସେଇଠୁ ବୁଲିଯିବା।
ହେଲା ବର୍ତ୍ତମାନ ପାଇଁ ପଣ୍ଡା ବଜାର ଆମର ଲାଷ୍ଟ ପଳେଇ ଆସିଲୁ। ବର୍ତ୍ତମାନ ପାଇଁ ରିଟର୍ନ ଯିବୁ ଘରକୁ। ଗାଡି ପାଖକୁ ଯାଇକି ଗାଡି ଷ୍ଟାର୍ଟ ମାରିକି ଘରକୁ ବାହାରିବୁ ଆଉ।
ଡାହାଣ ପଟରେ ଥିବା ହୋଟେଲ ସରସ୍ୱତୀରେ ଆମେ ଏଇଠି ବିରିୟାନୀ ଖାଇଥିଲୁ। ଖାଇସାରିଲା ପରେ ମାର୍କେଟ ବୁଲୁଥିଲୁ କିଛି ସମୟ। ଏବେ ବର୍ତ୍ତମାନ ପାଇଁ ଗାଡ଼ି ଧରି ଘରକୁ ବାହାରି ଯାଇଛୁ ଆଉ ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରୁଛୁ।